ସୁରେଶ ଆଜ୍ଞା ଆମର ଚେମାଚୁର ଗୋଳଉଛନ୍। ହେଇଯିବା?
ହଁ।
ଦବ ବୋଲେ ଦିଅ, କେତେ ଦିଅନ୍ ଯେ ତୁମ ମାପଟା ତାର ବାଗରେ ଦବ ନା, ନହେଲେ କଞ୍ଚା ଟମାଟୋ। ହଁ, ବାସ୍ ବାସ୍, କଞ୍ଚା ଟମାଟୋ ଦୁଇଟା ଇଏ କରିଦେବା। ଦିଅ, ଏଇଟା ଧରିଲେ ସିନା ମୁଇଁ ରଖିବି। ହେଇଗଲା। ମୁଇଁ ଯୋଡ଼େ ଯୋଡ଼େ ଟମାଟୋ ଚିକି ଟିକେ ମାରିଦେ। ମିତ ଆମର ସାଧା ପାଟି। ଉଷୁନା ଭାତ ମିତରେ ହେବା କି ଆଉ ଗଣ୍ଡେ ଦେବି ଭାତ?
ଭାତ ଏତିକି ସାରି ପାରିବିନି ଯେ ମୁଇଁ ଚିନ୍ତା କରୁଛି।
ଡାଲି ବାଢ଼, ଡାଲି ବାଢ଼, ଡାଲି କେମିତି ବାଢ଼ବ? ଉପରେ ବାଢ଼ ଡାଲିଟା।
ହଁ ପରା।
ହେଇଛି କି ନାଇଁ ଭଲ ଡାଲି?
ବଢ଼ିଆ ହେଇଛି।
ଡାଲି ଆଜି ବନା ହେଇଛି ପୁରା ସ୍ପେଶାଲ ଡାଲି। ସୁରେଶ ଆଜ୍ଞା ତ ଖାଇବାର ଆଗରୁ ବଢ଼ିଆ ହେଇଛି ବୋଲେ ନା, ଖାଇଲା ପରେ କାଣା କହୁଛନ୍ ଦେଖବା ଆଉ। ସୁରେଶ ଆଜ୍ଞାର ଗାଡ଼ି ଲୋଡ୍ ନାଇଁ ହେଇ ଆଜି ଟିକେ ହଇରାଣ ହଉଛନ୍। ଅଧା ଲୋଡ୍ ହେଇଛି, ତିନିଟା କାପା, ଆହୁରି ଦୁଇଟା କାପା ଲୋଡ୍ ହେବା। ଭିତରେ ରହିଯାଇଛନ୍, ଭିତରେ ରୋଷେଇବାସ କରି ନାଇଁ ହେବାର, କିଛି ନାଇଁ, କାଣା କରବା ଆଉ। ଭାଇଟାକୁ ଆମେ ବି ଛାଡ଼ିକି ପଳେଇବୁ ଆଜି ରାତିରେ। ମୋତେ ଏଠି ଦବ, ହଁ। ମୁଇଁ ଡାଲି ଖାଇକି ପେଟ ପୁରା, ଭାତ କେମିତି ଖାଇବି? ଆଉ ଟିକେ ଦିଅ ହାଲକା। ବାସ୍ ବାସ୍ ବାସ୍, ହେଇଗଲା। ଭାତଟା ଖାପି ଦିଅ ଭିତରେ, ସାଇଡ଼୍ କରିଦିଅ, ନହେଲେ ଜାଗା ନାଇଁ ହୁଏ। ଆଉ ଆରଟା କାହିଁ ଗଲା? ଏଇ ଡାଲିଟା ବି ରଖିଦିଅ ତାର ଉପରେ। ଆଉ କିରା ଖାଇବ କି ଭିତରେ?
ନାଇଁ। ଲେମ୍ବୁ।
ତୁମେ ହେଠି କାଇଁ ନେଲ? ତୁମେ କଡ଼େଇଟାରେ ଖାଇଦେଇ, ତୁମେ ମୋତେ ବି ସାଇଡ଼୍ରେ ଦେଇଦେଇ ତ। ଆଉ ଟିକେ ନିଅ ହୋ।
ହେଲା।
କେତେ?
ଲାଜ କରନି।
ଲାଜ କରୁଥିଲ। ଡାଲି ବି ବାଢ଼, ଏତ୍କି ଡାଲିରେ କେନ୍ତା ଖାଇବ ଭାତଟା?
ହବ ତମେ।
ଆଉ ରାତିରେ ଏରା ବଳ ବଡ଼ି ପାଣି ମିଶେଇବା ରାତିରେ, ହେ ନହେଲେ ପୁରା ବହଳିଆ ଧରିଦବ, ଜାଣିଛ କି ନାଇଁ? 250 ଗ୍ରାମ ଡାଲି ଲଗା ହୁଏ।
ଓହୋ।
ମାନେ ଯଦି ତୁମେ ଅଧା ରୋଧି ସାରିଦେଲ ବି କି ନାଇଁ, ତାପରେ ପାଣି ଟିକେ ମିଶେଇକି ତ ଆମେ ଫୁଟେଇ ଦେବା ନା ରାତିରେ, ସେ ପୁଣି ସଙ୍ଗୁଳି ଯିବ। ଲାଜ କାଇଁ କରୁଛ? ସେ ଖାଇଲେ ନା କି ନାଇଁ? ମୁଇଁ ଖାଇବି କଡ଼େଇ ରଙ୍ଗେ।
ଚଲୋ ତାହେଲେ।
ପଙ୍ଖା ଚଲେଇବା କି ହୋ?
ନାଇଁ ହୋ, ଏତେ ହାୱା
ସୁରେଶ ଆଜ୍ଞା।
ନାଇଁ ହୋ।
ହାଇଟା ଯେ।
ତମକୁ ଯୋଉ ହାୱାଟା ବାଜବା କି ନାଇଁ?
ପଙ୍ଖା ନାଇଁ ଚଲୋ।
ଚଲେଇବା କହିଥିଲେ କହିଦେଇତି, ହେଟା ନାଇଁ ହୋ।
ହେଟା ତମ
ହଁ, ଏଇଟା ପଙ୍ଖାଟା ଚାଲୁଛି ଦେଖ, ହଁ, ଏଇଟା।
ଓହୋ, ହେଟା କି?
ହେଟା କହିବା ଲାଗି କହୁଛି ନା। ଆହୁରି ପଙ୍ଖା ଦରକାର ହେଇକି ରାତକୁ ଉପରେ ପଙ୍ଖା ଲଗା ହେଇଛି।
ହଁ ପରା।
ଏଇଟା ବଡ ପଙ୍ଖା ପୁଣି।
ଆଉ
ମାଛିଟା ପଡ଼ିଯାଉଛି ଦେଖିଲ।